ଗରିବ ଗୁରୁବାଙ୍କ ପାଇଁ କେତେ କ'ଣ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ଯୋଜନାର ସୁବିଧା ନେଇପାରୁନାହାନ୍ତି। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ପରିଣତ ବୟସରେ ଭିକ୍ଷାବୃତ୍ତି କରି ଚଳୁଛନ୍ତି ଯାଜପୁର ଦଶରଥପୁର ପୋଲସାହି ଗାଁର ବିଜୁଳି ମଲ୍ଲିକ। ଦେଖିବା ଆମର ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ଦଶରଥପୁର ପୋଇସାହିର ବିଜୁଳି ମଲ୍ଲିକ। ବୟସ 70 ଟପିଲାଣି। ପରିଣତ ବୟସରେ ଘରେ ଆରାମ କରିବା କଥା, ହେଲେ ପେଟ ପାଟଣା ପାଇଁ ଖରା, ବର୍ଷା, ଶୀତ, କାକରରେ ବୁଲି ବୁଲି ଭିକ ମାଗୁଛନ୍ତି ବିଜୁଳି। ଏଇ ବୃଦ୍ଧା ଜଣଙ୍କର ଦୁଃଖ କହିଲେ ନ ସରେ। ସ୍ୱାମୀ ଆରପାରିରେ, ଘରେ ମାନସିକ ବିକୃତ ପୁଅ ଏବଂ ବୋହୂ ଭଙ୍ଗା ଦଦରା ଘରେ ପଡ଼ିଛନ୍ତି। ଏ ଗାଁରୁ ସେ ଗାଁ ବୁଲନ୍ତି ବିଜୁଳି। ଯିଏ ଯାହା ଦେଲା ନେଇ ଆସନ୍ତି। ବାସି ପଖାଳ, ଲଙ୍କା, ଲୁଣ ଖାଇ ଓଳିଏ ଚଳିଯିବା ପରେ ଆର ଓଳିକି ଉପାସରେ ରହିବାକୁ ହୁଏ ତିନି ପ୍ରାଣୀଙ୍କୁ।
ଗରିବଟିଏ ଭିକ ଦୁଃଖ ମାଗି ଖାଇକି ଛୁଆଙ୍କୁ ବଞ୍ଚେଇକି ରଖିଛି। ମେଡ଼ିକାଲ ଔଷଧ ଖାଉଛି ଗଭର୍ଣ୍ଣମେଣ୍ଟରୁ। ଆଉ ମୋ ଦୁଃଖ ଭାରି। ଆଉ ପୁଅଟିକି ବାହା କରେଇ ଦେଇଥିନି, ବୋଉଟି ବେକରେ ବନ୍ଧା, ତାକୁ ସୁଦ୍ଧା ପୋଷୁଛି ସେଇ ଭିକ ମାଗିକି ଦୁଃଖ କରିକି। କେହି ଶୁଣୁନାହାନ୍ତି, ଯିଏ ଆଉଛନ୍ତି ଦେଖିଦେଇ ପଳଉଛନ୍ତି। ପାଣି ଗଡୁଛି, ଶୋଇ ବସି ପାରୁନୁ ସୁଦ୍ଧା।
ଘର ଖଣ୍ଡେ ପାଇଁ ସରପଞ୍ଚଙ୍କୁ କେତେ ନେହୁରା ହୋଇଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବିଜୁଳି, ହେଲେ ଫଳ ଘର ଶୂନ। ତେଣୁ ଭଙ୍ଗା କୁଡ଼ିଆ ଉପରେ ପଲିଥିନ୍ ଟାଣି ଭାଗ୍ୟକୁ ଆଦରି ପଡ଼ିଛନ୍ତି ପରିଣତ ବୟସରେ। ସେପଟେ ଏନେଇ ଦଶରଥପୁର ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭାଙ୍ଗି ଯାଇଛି, ଭୁଷୁଡ଼ି ପଡ଼ିଛି, ପଲିଥିନ୍ ପକେଇଛନ୍ତି। ତାଙ୍କ ବାବୁ ପଳେଇଲେଣି, ତାପରେ ତାଙ୍କ ପୁଅ ବି ପାଗଳା ହେଇଯାଇଛନ୍ତି। ସେ ଶାଶୁ ବୋହୂ 2 ଜଣ ରହୁଛନ୍ତି। ପୁଅ ବି ଏମିତି ପାଗଳା ହେଲା ବି ମୁଣ୍ଡ ବିଚଳିତ ହେଉଛି, ହାଣ କାଟ ମାରପିଟ ଏମିତି କରୁଛି। ଶାଶୁ ବୋହୂ 2 ଜଣ ବହୁତ କଷ୍ଟରେ ରହୁଛନ୍ତି। ବର୍ଷା ଢାଳୁଛି, ଆଜବେଷ୍ଟ ଭାଙ୍ଗି ଯାଇଛି, ପଲିଥିନ୍ ପକେଇଛନ୍ତି, ରାତି ରାତି ଅନିଦ୍ରା ହେଉଛନ୍ତି। ମୁଁ ଏତିକି ସରକାର ପାଖରେ ଅନୁରୋଧ କରୁଛି, ସେମାନେ କିଛି ପାଆନ୍ତୁ, ଭଲରେ ରୁହନ୍ତୁ, କିମ୍ବା ଚାଉଳ ପାଆନ୍ତୁ କିମ୍ବା ଘର ପାଆନ୍ତୁ।
ଲୁଗା ଦେଲା କାହାକୁ ମାଗିକି ଆଣିକି ପିନ୍ଧନ୍ତି। ଗୋଟେ ବୋଉ, ପାଗଳା ପୁଅ, ଆଉ ସ୍ୱାମୀ ତ ତାଙ୍କର ମରିଯାଇଛି। ଆଉ ସେ ଗାଁ ଗଣ୍ଡା କରିକି ଆଣି ଖାଆନ୍ତି। ଯେଉଁ ସରପଞ୍ଚ କତିକି ଯା କି ଆମର ହେଉଛି ସମିତି ସଭ୍ୟ କି ଆଉ ଭଲ ମନ୍ଦ, ସେ କେହି କିଛି ଶୁଣନ୍ତିନି। ଇଲେକ୍ସନ୍ ଟାଇମ୍ରେ ଆସିବେ, ଆମେ ହଁ ଘର କରିଦେମୁ କି ଇଏ କରିମୁ ସେ କରିମୁ, ସେ ଜୀବନ ବିକଳ ଭୋଟ ଦେବ, କିନ୍ତୁ ତାକୁ କେହି କିଛି ସହାୟତା ଦିଅନ୍ତି।
ଭିକ୍ଷାବୃତ୍ତି କରି ପରିବାର ଚଳାଉଥିବା ବିଜୁଳିଙ୍କ ଦୁଃଖ କେବେ ଦୂର ହେଉଛି ଆଉ ପ୍ରଶାସନ କେବେ ଶୁଣି ବିଜୁଳିକି ଖଣ୍ଡେ ଘର ପ୍ରଦାନ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।